ନମସ୍କାର, ମୋ ଚ୍ୟାନେଲ୍ ପାକଶାଳାରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଚାଉଳର ପାମ୍ପଡ଼ ରେସିପି ନେଇକି ଆସିଛି, ଯେଉଁଟା ଖାଇବାକୁ ବହୁତ ଭଲ ଲାଗେ, କରିବାକୁ ବହୁତ ସହଜ। ଦେଖନ୍ତୁ କେମିତି ହେଇଛି। ଏହି ପାମ୍ପଡ଼ ଆପଣ ଆପଣଙ୍କ ଘରେ ଥିବା ସାମଗ୍ରୀରେ ହିଁ କରିପାରିବେ। ଖୁବ୍ କମ୍ ସାମଗ୍ରୀ ଲାଗିବ ଏଥିରେ। ଚାଲନ୍ତୁ ଦେଖିବା ମୁଁ କେମିତି କରୁଛି। ଚାଉଳ ପାମ୍ପଡ଼ କରିବା ପାଇଁ ମୁଁ ଏଇଠି 1 କପ୍ ଅରୁଆ ଚାଉଳକୁ 4ରୁ 5 ଘଣ୍ଟା ବତୁରେଇକି ଏମିତି ଧୋଇକି ନେଇଯାଇଛି। ତାକୁ ଆମେ ଗ୍ରାଇଣ୍ଡରର ମସଲା ବଟା ଜାର୍ରେ ଦେଇକି ଚିକଣ କରିକି ଆମେ ବାଟି ନେବା। ଦେଖନ୍ତୁ, ଆମର ବଟା ହେଇଯାଇଛି। ସେ ଚାଉଳର ପେଷ୍ଟକୁ ଆମେ ଟିକେ ଛାଣି ନେବା। ଯଦି ତା ଦେହରେ କିଛି ଗୋଟା ଚାଉଳ ଥିବ ତାହେଲେ ସେ ବାହାରିଯିବ। ଆମେ ଗ୍ରାଇଣ୍ଡର ଜାର୍କୁ ବି ଟିକେ ଧୋଇକି ପାଣି ଆ ଦେହରେ ଦେଇଦେବା। ସେଥିରେ ଆମେ ଅଳ୍ପ ଲୁଣ ଦେବା, କାହିଁକିନା ପାମ୍ପଡ଼ ଶୁଖିଲା ପରେ କମିଯାଏ। ଜିରା ଟିକେ ପକାଇଦେବା। ଆପଣ ଏଥିରେ ଲଙ୍କା ଗୁଣ୍ଡ, ଗୋଲମରିଚ ଗୁଣ୍ଡ ବି ଦେଇପାରିବେ। ମୁଁ ସାଧା କରିଛି। ପାମ୍ପଡ଼ କରିବା ପାଇଁ ଆପଣ ଏମିତି ପ୍ଲେଟ୍ ନେଇପାରନ୍ତି କିମ୍ବା ବଟଲର କ୍ୟାପ୍ ନେଇପାରନ୍ତି। ଆମେ ଟିକେ ରିଫାଇନ୍ ତେଲ ଏ କ୍ୟାପ୍ରେ ଲଗେଇଦେବା। ତେଲ ଗ୍ରୀସ୍ କଲା ପରେ ଆମେ ସେ କ୍ୟାପ୍ରେ ସବୁ ବ୍ୟାଟର୍ ଦେଇଦେବା। ଅଳ୍ପ ଅଳ୍ପ କରିକି ଦେବା। ପାମ୍ପଡ଼ କରିବା ପାଇଁ ମୁଁ ଏଇଠି ଗୋଟେ ଇଟଲି ହାଣ୍ଡି ନେଇଛି। ତା ତଳେ ପାଣି ଦେଇକି ମୁଁ ବସେଇ ଦେଇଥିଲି। ପାଣି ଆମର ଗରମ ହେଇଗଲାଣି। ଏମିତି ଉପରେ ଗୋଟେ ଷ୍ଟାଣ୍ଡ ଦେଇକି ତା ଉପରେ ମୁଁ ବଟଲ୍ କ୍ୟାପ୍ରେ ସବୁ ବ୍ୟାଟର୍ ଦେଇକି ଏମିତି ରଖିଦେବି। ଗୋଟେ ମିନିଟ୍ରୁ ବି କମ୍ ସମୟରେ ଇଏ ସିଝିଯିବ। ଏବେ କଭର୍ ଦେଇଦେବା। ମୁଁ ଇଟଲି ହାଣ୍ଡିରେ କରିଛି। ଆପଣ ଏମିତି ଗୋଟେ ଚାଲୁଣି ନେଇପାରିବେ କିମ୍ବା ଗୋଟେ ଷ୍ଟିମର୍ ନେଇପାରିବେ। କିଛି ନହେଲେ ବି କପଡ଼ା ବାନ୍ଧିକି ବି କରିପାରିବେ। ଆମର ଏସବୁ ହେଇଗଲାଣି। ଆମେ କଭର୍ କାଢ଼ିକି କ୍ୟାପ୍ ସବୁ ଆମେ ବାହାର କରିନେବା। ଦେଖନ୍ତୁ କେମିତି ଖୁବ୍ କମ୍ ସମୟରେ ସିଝି ଯାଇଛି। ଏବେ ଆମେ କ୍ୟାପ୍ରୁ ପାମ୍ପଡ଼ ସବୁ ବାହାର କରିବା। ଦେଖନ୍ତୁ କେମିତି ମୁଁ ବାହାର କରୁଛି। ଟିକେ ଛୁରୀ ସାହାଯ୍ୟରେ ଆମେ ତାକୁ ବାହାର କରିନେବା। ଏମିତି ସବୁ ପାମ୍ପଡ଼କୁ ଆମେ ବାହାର କରିନେବା। ଆପଣଙ୍କୁ ଯଦି ଏଇ ଚାଉଳ ପାମ୍ପଡ଼ର ରେସିପି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମୋ ଚ୍ୟାନେଲ୍ ପାକଶାଳାକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ଆପଣ ଆଗ ଦେଖିପାରିବେ। ଏମିତି ଆମେ ବାହାର କରିନେବା। ପାମ୍ପଡ଼ ସବୁ ଏମିତି ଆମେ ଥାଳିରେ ବାହାର କରି ନେଇଛନ୍ତି। ତାକୁ ଆମେ ଏବେ ଗୋଟେ ପଲିଥିନ୍ ପକେଇକି ଟାଣ ଖରାରେ ଗୋଟେ ଦିନ ଆମେ ଶୁଖେଇଲେ ପାମ୍ପଡ଼ ସବୁ ଶୁଖିଯିବ। ଆପଣ ଏଇ ପାମ୍ପଡ଼କୁ ଏୟାର ଟାଇଟ୍ କଣ୍ଟେନରରେ 6 ମାସ ପର୍ଯ୍ୟନ୍ତ ରଖିକି ଖାଇପାରିବେ। ଏ କିଛି ବି ଖରାପ ହେବନି ଆଉ ଇଏ ବି ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ପାମ୍ପଡ଼ ସବୁ ଆମର ଶୁଖିଯାଇଛି। କେମିତି ହେଇଛି ଦେଖନ୍ତୁ। ଗୋଟେ କପ୍ ଚାଉଳରେ ଇଏ ବହୁତ ସାରା ପାମ୍ପଡ଼ ହେଇଯିବ। ଏବେ ମୁଁ ପାମ୍ପଡ଼ ଛାଣିକି ଦେଖେଇବି। ମୁଁ ଏଠି ତେଲ ଗରମ କରିନେଇଛି। ଦେଖନ୍ତୁ ପାମ୍ପଡ଼ କେତେ ସୁନ୍ଦର ଭାବରେ ଫୁଲି ଯାଉଛି। ଏବେ ଆମେ ତେଲରୁ ବାହାର କରିନେବା।